କାହିଁକି ବଦଳିଥିଲା ଓଡ଼ିଶାର ରାଜଧାନୀ? କ'ଣ ପାଇଁ କଟକରୁ ମୋହ ତୁଟାଇଥିଲେ ମହତାବ? ରାଜଧାନୀ ସ୍ଥାନାନ୍ତରର ରୋଚକ କଥା। କାହିଁକି ରାତାରାତି ବଦଳିଗଲା ଓଡ଼ିଶାର ଠିକଣା? କ'ଣ ଥିଲା ସେହି ଗୁପ୍ତ ରଣନୀତି, ଯାହା ହଜାରେ ବର୍ଷର ଇତିହାସକୁ ପଛରେ ପକାଇ ଏକ ନୂଆ ସହରକୁ ଜନ୍ମ ଦେଲା? ହଜାରେ ବର୍ଷ ଧରି ଓଡ଼ିଶା ଶାସନର କେନ୍ଦ୍ରବିନ୍ଦୁ ଥିବା କଟକରୁ କାହିଁକି ମୋହ ତୁଟାଇଲେ ସରକାର? ଏହା ପଛରେ କେବଳ ବନ୍ୟାର ଭୟ ଥିଲା ନା କୌଣସି ବଡ଼ ରାଜନୈତିକ ଚକ୍ରବ୍ୟୁହ? ଡକ୍ଟର ହରେକୃଷ୍ଣ ମହତାବଙ୍କର ଏକ ଜିଦ୍ ଏବଂ ଜଣେ ବିଦେଶୀ ସ୍ଥପତିଙ୍କ ଗୁପ୍ତ ନକ୍ସା କିପରି ବଦଳାଇ ଦେଲା ଓଡ଼ିଶାର ଭାଗ୍ୟରେଖା? ଆସନ୍ତୁ ଖୋଲିବା ସେହି ଅଜଣା ଅଧ୍ୟାୟର ରହସ୍ୟମୟ ପେଡ଼ି। ସିଲଭର ସିଟିର ଭୌଗୋଳିକ ପରିସର ଦୁଇଟି ନଦୀ ମଧ୍ୟରେ ରହିଛି ସୀମିତ। କଟକ ସହର ମହାନଦୀ ଏବଂ କାଠଯୋଡ଼ି ଭଳି ଦୁଇଟି ବଡ଼ ନଦୀ ଦ୍ୱାରା ଘେରି ହୋଇ ରହିଥିବାରୁ ଏହାର ସମ୍ପ୍ରସାରଣ ପାଇଁ ସ୍ଥାନ ନଥିଲା। ଏକ ନୂତନ ପ୍ରଦେଶର ବଢ଼ୁଥିବା ପ୍ରଶାସନିକ ଆବଶ୍ୟକତା, ସରକାରୀ କୋଠାବାଡ଼ି ଏବଂ ଜନସଂଖ୍ୟା ପାଇଁ କଟକ ଅଣନିଶ୍ୱାସୀ ହୋଇପଡ଼ିଥିଲା। ଅନ୍ୟପଟେ ଭୁବନେଶ୍ୱର ଏକ ଉଚ୍ଚ ଏବଂ ପଥୁରିଆ ଅଞ୍ଚଳ ହୋଇଥିବାରୁ ଏଠାରେ ବନ୍ୟାର ଭୟ ନଥିଲା ଏବଂ ସହରର ବିସ୍ତାର ପାଇଁ ପ୍ରଚୁର ଖୋଲା ଜାଗା ଥିଲା। ହରେକୃଷ୍ଣ ମହତାବଙ୍କ ଦୂରଦୃଷ୍ଟି ନା ରାଜନୈତିକ ଚକ୍ରବ୍ୟୁହ? 1946 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ହରେକୃଷ୍ଣ ମହତାବ ଅନୁଭବ କରିଥିଲେ ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏକ ଯୋଜନାବଦ୍ଧ ନୂତନ ସହର ଦରକାର। ସେ ଚାହୁଁଥିଲେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ରହୁ। ତାଙ୍କର ପ୍ରଚେଷ୍ଟା କ୍ରମେ 1946 ସେପ୍ଟେମ୍ବର 30 ତାରିଖରେ ଓଡ଼ିଶା ବିଧାନସଭାରେ ରାଜଧାନୀ ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଭୁବନେଶ୍ୱରକୁ ଏକ ଆଧୁନିକ ଗାର୍ଡେନ୍ ସିଟି ଭାବେ ଗଢ଼ିବା ପାଇଁ ଜର୍ମାନର ପ୍ରସିଦ୍ଧ ସ୍ଥପତି ଓଟୋ କୋଏନ୍ସିବର୍ଗରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ସହରକୁ ବିଭିନ୍ନ ୟୁନିଟ୍ରେ ବିଭକ୍ତ କରିଥିଲେ, ଏକ ବୈଜ୍ଞାନିକ ଢାଞ୍ଚାରେ ନକ୍ସା ପ୍ରସ୍ତୁତ କରିଥିଲେ, ଯେଉଁଥିରେ ପ୍ରଶାସନିକ ଭବନ, ବାସଗୃହ ଏବଂ ଖୋଲା ପଡ଼ିଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। ନକ୍ସାରେ ଖାଲି ସହରକୁ ନୁହେଁ, ଐତିହ୍ୟ ଏବଂ ସଂସ୍କୃତିକୁ ଗୁରୁତ୍ୱ। ଭୁବନେଶ୍ୱର କେବଳ ମନ୍ଦିର ମାଳିନୀ ସହର ନୁହେଁ, ଏହା କଳିଙ୍ଗର ପୁରାତନ ଗୌରବର ପ୍ରତୀକ। ଧଉଳିର ଶାନ୍ତି ସ୍ତୂପଠାରୁ ଆରମ୍ଭ କରି ଖଣ୍ଡଗିରି, ଉଦୟଗିରି ପର୍ଯ୍ୟନ୍ତ ଏହା ଓଡ଼ିଆ ଅସ୍ମିତା ସହିତ ଜଡ଼ିତ। ଏହାକୁ ରାଜଧାନୀ କରିବା ପଛରେ ଓଡ଼ିଶାର ପ୍ରାଚୀନ ଇତିହାସକୁ ପୁନର୍ଜୀବିତ କରିବାର ମଧ୍ୟ ଏକ ଲକ୍ଷ୍ୟ ଥିଲା। 1948 ଏପ୍ରିଲ 13 ଓଡ଼ିଶା ଇତିହାସରେ ଏକ ନୂତନ ଅଧ୍ୟାୟ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1948 ଏପ୍ରିଲ 13 ତାରିଖରେ ନୂତନ ରାଜଧାନୀ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଧୀରେ ଧୀରେ ସମସ୍ତ ସରକାରୀ ଦପ୍ତର କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହେବା ଆରମ୍ଭ କରିଥିଲା। ଆଜି ଭୁବନେଶ୍ୱର ଯଦି ବିଶ୍ୱସ୍ତରରେ ଏକ ସ୍ମାର୍ଟ ସିଟି ଭାବରେ ଉଭା ହୋଇଛି, ତେବେ ଏହାର ମୂଳଦୁଆ ସେହିଦିନର ସେହି ଦୂରଦୃଷ୍ଟି ସମ୍ପନ୍ନ ରାଜନୈତିକ ନିଷ୍ପତ୍ତିକୁ ମନେ ପକାଏ। କଟକ ଓଡ଼ିଶାର ସାଂସ୍କୃତିକ ଏବଂ ନ୍ୟାୟିକ ରାଜଧାନୀ ବା ହାଇକୋର୍ଟ ଯୋଗୁଁ ହୋଇ ରହିଥିବା ବେଳେ ଭୁବନେଶ୍ୱର ଏକ ଆଧୁନିକ ପ୍ରଶାସନିକ ଏବଂ ବୈଷୟିକ କେନ୍ଦ୍ରରେ ପରିଣତ ହୋଇଛି। Bureau report, Kanak digital.